Jain Enterprises, Purna Basti Chowk.
Banharpali ଥାନା ଅନ୍ତର୍ଗତ ସାହାଜବାଲ ପଟୁ ଡୁଣ୍ଡୁନ ଛକ ପଟେ ବେଆଇନ ଭାବରେ ମଦ ଚାଲାଣ କରୁଥିବା ବେଳେ ଡୁଣ୍ଡୁନ ଛକଠାରେ ପୁଲିସ ହାତରେ ଜଣେ ବ୍ୟକ୍ତି ଧରାପଡ଼ିଛନ୍ତି। ବ୍ୟକ୍ତି ଜଣକ ସୌଦାଗର ରୋହିଦାସ ବୋଲି ଜଣାପଡ଼ିଛି। ବ୍ୟକ୍ତି ପାଖରୁ ପୋଲିସ 33 ଗୋଟି ମଦ ପାଉଚ ଜବତ କରିବା ସହ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ସାହପଡ଼ା ସାହୁ କଲୋନୀରେ ରହୁଥିବା ଗୌରବ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରୁ କେହି ଦୁର୍ବୃତ୍ତ ତାଙ୍କର ବାଇକ୍କୁ ଚୋରି କରି ଫେରାର ମାରିଥିଲା। ତେବେ ଏହିସବୁ ସିସିଟିଭି କ୍ୟାମେରା କଏଦ ହୋଇଥିବା ବେଳେ ଗୌରବ ଶର୍ମା ଏନେଇ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ମାଲ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଓଡ଼ିଶା ସରକାରଙ୍କ 5ଟି ସଚିବ ବିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଏକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ମିଶନ ଶକ୍ତିର ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସମଗ୍ର ରାଜ୍ୟରେ 70,000 ମିଶନ ଶକ୍ତିର ମହିଳାମାନେ ଜଡ଼ିତ ହୋଇଥିବା ବେଳେ ଏଯାଏଁ 11,000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିବା ନେଇ ଭିକେ ପାଣ୍ଡିଆନ ପ୍ରକାଶ କରିଥିଲେ। ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ। ତେବେ ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରି କଳା ପୋଷାକ ପରିଧାନ କରି ଝାରସୁଗୁଡ଼ା ସହରସ୍ଥିତ ଗାନ୍ଧୀ ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଆଜି ଲଖନପୁର ବ୍ଲକ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ 5ଟି ସଚିବ ଭିକେ ପାଣ୍ଡିଆନ ଲଖନପୁର ବ୍ଲକ ଗସ୍ତରେ ଆସି ବିଜାପାଲି କଲେଜ ପଡ଼ିଆରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ବିଜାପାଲି ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ 5ଟି ସଚିବ ଲଖନପୁର ବ୍ଲକରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସଦର ଥାନା ଅନ୍ତର୍ଗତ ବିଟିଏମ୍ ନୂଆ କଲୋନୀରେ ବିଦ୍ୟୁତ୍ ସଂସ୍ପର୍ଶରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଟିଏମ୍ ନୂଆ କଲୋନୀରେ ରହୁଥିବା ଅଖିଳେଶ ପାଣ୍ଡେ ମୂଷା କାଟି ଦେଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଖିଳେଶ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଜି ଝାରସୁଗୁଡ଼ା ସହରସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା କଂଗ୍ରେସ ସଭାପତି ସିଆରାମ ଦାସଙ୍କ ସମେତ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.